ତେବେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଯେ ଆଶ୍ଚର୍ଯ୍ୟଚକିତ କରୁଛି, କଣ ପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣ, ଆମେ ଆପଣଙ୍କୁ ବିସ୍ତୃତ ଭାବେ କହି ରଖୁଛୁ। ଖାଲି ଯେ ଗୁଣ୍ଡ ହଳଦୀ ତା ନୁହେଁ, ଗୋଟା ହଳଦୀରେ ବି ମିଶୁଛି କ୍ଷତିକାରକ କେମିକାଲ। ଭାରତର ବିଭିନ୍ନ ସ୍ଥାନରୁ ସଂଗୃହୀତ ହଳଦୀ ନମୁନାରେ ମିଳିଛି କ୍ଷତିକାରକ ଧାତୁ ସୀସା ବା ଲେଡ୍। ସ୍ୱାସ୍ଥ୍ୟ ପ୍ରତି ସୁରକ୍ଷିତ ସ୍ତରଠାରୁ 200 ଗୁଣ ଅଧିକ ସୀସା ମିଳିଛି ହଳଦୀରେ। ଏହା ଦେଶରେ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। Science of the Total Environment ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି।
ତେବେ ଭାରତ, ପାକିସ୍ତାନ, ନେପାଳ ଓ ଶ୍ରୀଲଙ୍କାର 23ଟି ସହରରୁ ହଳଦୀ ନମୁନା ସଂଗ୍ରହ କରିଥିଲା ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି। ଭାରତର ଖାଦ୍ୟ ନିରାପତ୍ତା ନିୟାମକ ସଂସ୍ଥା ଏଫଏସଏସଏଆଇ ପକ୍ଷରୁ ପ୍ରତି 1 ଗ୍ରାମ ହଳଦୀରେ 10 ମାଇକ୍ରୋଗ୍ରାମ ଯାଏଁ ସୀସା ପାଇଁ ଅନୁମତି ରହିଛି। ତେବେ ବିହାରର ପାଟନାରୁ ସଂଗୃହୀତ ନମୁନାରେ ସର୍ବାଧିକ 2274 ମାଇକ୍ରୋଗ୍ରାମ ସୀସା ଠାବ ହୋଇଛି, ଯାହାକି ଏଫଏସଏସଏଆଇ ଲିମିଟ୍ ଠାରୁ 200 ଗୁଣରୁ ବି ଅଧିକ।
ତେବେ ଦୁର୍ଗା ମାଧବ, ଏ ଭିତରେ ମନରେ ପ୍ରଶ୍ନ ଆସୁଥିବ ଯେ ହଳଦୀରେ କାହିଁକି ଏମିତି ବିଷ ମିଶାଯାଉଛି ଏବଂ କେମିତି ମିଶାଯାଉଛି ସୀସା। ଅନୁମାନ କରାଯାଉଛି ହଳଦୀକୁ ଅଧିକ ହଳଦିଆ ରଙ୍ଗ ଦେବାକୁ ସେଥିରେ ଏହି କେମିକାଲ ମିଶୁଛି। ତାହା ହେଉଛି ସୀସାର ଏକ ଯୌଗିକ ଲେଡ୍ କ୍ରୋମେଟ୍। ଏହି ହଳଦିଆ ରଙ୍ଗର chemical rubber, plastic, ceramic coating ଓ ପେଣ୍ଟ ଆଦି ବ୍ୟବହାର କରାଯାଏ। ଏଭଳି କ୍ଷତିକାରକ ରାସାୟନିକ ପଦାର୍ଥକୁ ହଳଦୀରେ ମିଶାଉଛନ୍ତି ଅସାଧୁ ବ୍ୟବସାୟୀ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଣ୍ଡ ହଳଦୀଠୁ ଅଧିକ ସୀସା ମିଳିଛି ପଲିସ୍ଡ ଗୋଟା ହଳଦୀରେ। ପଲିସ ହୋଇଥିବା ଗୋଟା ହଳଦୀରେ ସବୁଠୁ ଅଧିକ ସୀସା ସ୍ତର ଚିହ୍ନଟ ହୋଇଛି।
ତେବେ ଏହାପରେ ରହିଛି ଖୋଲା ଗୁଣ୍ଡ ହଳଦୀ, ତାପରେ ବ୍ରାଣ୍ଡେଡ୍ ପ୍ୟାକେଜ ହଳଦୀ ଏବଂ ସବୁଠୁ କମ୍ ସୀସା ଠାବ ହୋଇଛି ଅନପଲିସ୍ଡ ଗୋଟା ହଳଦୀରେ। ତେଣୁ ସିଧାସଳଖ ଅନପଲିସ୍ଡ ଅର୍ଗାନିକ ଗୋଟା ହଳଦୀ କିଣି ତାକୁ ପେଶି ବ୍ୟବହାର କରିବା ସବୁଠୁ ଅଧିକ ସୁରକ୍ଷିତ ବୋଲି କୁହାଯାଉଛି ପୂଜା।
ନିହାତି। ତ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମଧ୍ୟ ପରାମର୍ଶ ନେବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ଚୌଧୁରୀ, ହଳଦୀ କେବଳ ଯେ ସ୍ୱାଦ ବଢ଼ାଏ ତା ନୁହେଁ, ସେତିକି ସ୍ୱାସ୍ଥ୍ୟକର ବି ଏବଂ ଆମ ହାଣ୍ଡିଶାଳର ଗୋଲ୍ଡେନ ସ୍ପାଇସ୍ ଆମେ ୟାକୁ କହିଥାଉ। କିନ୍ତୁ ସେହି ଗୋଲ୍ଡେନ ସ୍ପାଇସ୍ରେ କାଳେ ବିଷ ମିଶୁଛି, ଲେଡ୍ ମିଶୁଛି। ଇଏ ଲେଡ୍ ଆମ ପାଇଁ କେତେ କ୍ଷତିକାରକ?
ଦେଖନ୍ତୁ, ହଳଦୀ ତ କେତେ ଆମ ଦେହ ପାଇଁ ତାର ଉପକାର ରହିଛି ସମସ୍ତେ ଜାଣିଛନ୍ତି। ହଳଦୀରେ ବହୁତ ପ୍ରକାର ମାନେ ଆପଣ ତ ଖାଦ୍ୟ ରୋଷେଇ କଥା କହୁଛନ୍ତି, ବହୁତ ପ୍ରକାର anti inflammatory property, anti oxidant property, ବହୁତ ସମୟରେ ଆଣ୍ଟି କାର୍ସିନୋଜେନ ପ୍ରପର୍ଟି ସେଥିରେ ରହୁଛି। ତେଣୁ ନିହାତି ଭାବରେ କେହି ଏଟା ତ ମାନିବେନି କି ଆମ ହଳଦୀ ଆମ ଦେହ ପାଇଁ କେତେ ଉପକାର ରହୁଛି, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ତଥ୍ୟ ଦଉଛନ୍ତି ଯେ ଯେତେବେଳେ ଏବେ ହଳଦୀକୁ ଆଡଲ୍ଟରେସନ କରାଯାଉଛି, ମାନେ ଏଇଟା ଆମେ ସାଧାରଣ ଭାଷାରେ ଫୁଡ କିମ୍ବା ଫୁଡ ପ୍ରଡକ୍ଟ ଆଡଲ୍ଟରେସନ କହିଥାଉ। କେବଳ ହଳଦୀ ନୁହେଁ, ବହୁତ ସମୟ ଆମେ ଆଲୋଚନା ବି କରୁଛେ। ହଳଦୀ କଥା କୁହନ୍ତୁ, କ୍ଷୀର କଥା କୁହନ୍ତୁ, ଚିଲି ପାଉଡର କଥା କୁହନ୍ତୁ, ଯେକୌଣସି ଜିନିଷ କଥା କୁହନ୍ତୁ, ବର୍ତ୍ତମାନ କୌଣସି ଫୁଡ ପ୍ରଡକ୍ଟ ବର୍ତ୍ତମାନ ଆମ ସୋସାଇଟିରେ କିମ୍ବା ଆମେ ଯାହା ଖାଉଛେ ଯେ ସେଫ ବୋଲି ଆମେ କହିପାରିବାନି। ଏବଂ ଯାହା ଖାଉଛେ, ଯୋଉଟା ଆମେ ଦେହ ପାଇଁ ଖାଉଛେ, ସେଇଟା କେତେ ମାତ୍ରାରେ ସେଠି ମିଶା ଯାଉଛି, ଆଡଲ୍ଟରେସନ କରାଯାଉଛି ଏବଂ କେତେ ଆମ ଦେହ ପାଇଁ ସେଟା ବିଷ ସାଜୁଛି, ସେଟା କେହି କହିପାରିବେନି। ତେଣୁ ନିହାତି ଭାବରେ ମୁଁ ତ କହୁଛି ଏଫଏସଏସଏଆଇ ଦ୍ୱାରା ସବୁବେଳେ ରେଗୁଲାର ଯାଞ୍ଚ ହବା ନିହାତି ଦରକାର। ଆମେ କିଛି ଦିନ ଆଗରୁ ଯୋଉ କରି ପାଉଡର କଥା କହୁଛେ, ଚିଲି ପାଉଡର, ଆମେ ସେଥିରେ ଦେଖୁଥିଲେ ରୋଡାମିନ ସବୁ କମ୍ପାଉଣ୍ଡ ମିଶା ହଉଥିଲା। ଏମାନେ କଣ କରନ୍ତି ମୁନାଫାଖୋର ବ୍ୟବସାୟୀ ମାନେ, କେମିତି ତାକୁ ଟିକେ ଅଧିକ ଆକୃଷ୍ଟ ବନେଇବା ଲାଗି, ବେଶୀ ଭଲ କଲର ଦେଖାଯିବ, କମ ମାନେ କିଛି ଗୋଟେ ସବଷ୍ଟାନ୍ସ ମିଶେଇ ଦେଲେ କେମିତି ସେଇଟା ଅଧିକ ଓଜନିଆ ଦେଖାଯିବ, ଅଧିକ ଭଲ ଦେଖାଯିବ, ଲୋକମାନେ ଏଟାକୁ କିଣିବେ। କିନ୍ତୁ ସେଥିରେ ଯୋଉ କଲର ଦବା ଲାଗି ଯୋଉ ସେମାନେ କମ୍ପାଉଣ୍ଡ ମିଶଉଛନ୍ତି, ଯେମିତି ଆମେ କହୁଛନ୍ତି ଲେଡ୍ କ୍ରୋମେଟ, ଅତ୍ୟଧିକ ହଳଦିଆ ଦେଖାଯିବ, ଚିକଣିଆ ଦେଖାଯିବ, ଲୋକ କିଣିଦେବେ ମାର୍କେଟରେ। ତ ସେଇଟା କେତେ ଦେହ ପାଇଁ କ୍ଷତିକାରକ ସେଇଟା
ଡକ୍ଟର ଚୌଧୁରୀ, ଏଠି ଦେଖିଥିବେ କିଛି ଦିନ ତଳେ ଗୋଟେ ଖବର ମଧ୍ୟ ପ୍ରକାଶ ପାଇଥିଲା କି ନୁଡୁଲ୍ସରେ ବି ସୀସା ମିଶା ଯାଉଛି। ଏଇ ଯୋଉ ସୀସା, ହଳଦୀରେ ସୀସା, ନୁଡୁଲ୍ସରେ ସୀସା, ଏ ସୀସା କଣ କ୍ଷତି କରିପାରେ, କଣ କଣ ରୋଗ ସବୁ ସୃଷ୍ଟି କରିପାରେ?
ଯଦି ଆମେ ଯେତିକି ଆମ ଦେହରେ ଦରକାର, ଯଦି ତାଠୁ ଆମେ ଅଧିକ ମାତ୍ରାରେ ସେବନ କରୁ, ଯେମିତି ଆପଣ କହୁଛନ୍ତି 10 ମାଇକ୍ରୋଗ୍ରାମ ପର ଗ୍ରାମ ହବା ଦରକାର, କିନ୍ତୁ ମୋର ଦେନ୍ 1000 ସବୁ ଜାଗାରେ ରହିଛି, ତ ଆମ ଦେହ ପାଇଁ ସେଟା ବହୁତ ଟକ୍ସିକ ହେଇପାରେ। କାହିଁକିନା ଏଗୁଡା ସବୁ ହଉଛନ୍ତି ଇନଅର୍ଗାନିକ ହେଭି ମେଟାଲ୍ସ, ଯୋଉଟା କି ତାର ପ୍ରଥମ ଜିନିଷ ସାଇଡ ଇଫେକ୍ଟ ହଉଛି ସେ ଆମ ଦେହରେ ଆଇରନ୍ ଆବଜର୍ପସନକୁ କମେଇ ଦେଇକି ଦେହରେ ରକ୍ତର ମାତ୍ରା କମେଇ ଦିଏ। ଲୋକଙ୍କୁ ବହୁତ କମ ସମୟରେ ହିମୋଗ୍ଲୋବିନ କମିଯିବା, ଆନିମିଆ ହବାର ବି ଉଦାହରଣ ରହିଛି। ତା ସହିତ ପ୍ରଥମ ଥର କରି ସେ ଯେତେବେଳେ ଆମେ ଲେଡ୍ ଅତ୍ୟଧିକ ମାତ୍ରାରେ ଖାଉ, ଆମ ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ମାତ୍ରାରେ ଖରାପ କରିଦିଏ। ଗ୍ୟାଷ୍ଟ୍ରିକ ଅପସେଟ ହବାର, କନଷ୍ଟିପେସନ ହବାର ବହୁତ ଚାନ୍ସ ରହୁଛି। ଏବଂ ଯଦି କ୍ରନିକ, ମାନେ ଧୀରେ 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 ଆମେ ସେଇଟା ଖାଇ ଚାଲିଲେ, ତ ଆମ ଦେହରେ ଆମର କିଡନୀ ଡ୍ୟାମେଜ ହବା, କିଡନୀ ଫେଲିୟର ହବାର ବହୁତ ହେଇଛି। କାହିଁକିନା ଲେଡ୍ ଜନିତ କିଡନୀ ଫେଲିୟର ବହୁତ ଡକୁମେଣ୍ଟାରୀ ଅଛି। କେବଳ ଏ ଜିନିଷ ନୁହେଁ, ଅନ୍ୟାନ୍ୟ ଜିନିଷରେ ବି ଲେଡ୍ ମିଶା ଯଦି ଟୁଥପେଷ୍ଟ ଫୁଥପେଷ୍ଟ ଆମେ ଆଗରୁ ବି ଦେଖିଛେ। ତା ସହିତ ବ୍ରେନ୍ ଉପରେ ତାର
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା କୁହାଯାଉଛି ଯେ ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ପାଇଁ ଏ ସୀସା କାଳେ ଅଧିକ କ୍ଷତିକାରକ। ଆକୁ ମଧ୍ୟ ଟିକେ ବୁଝାନ୍ତୁ। ଏବଂ ତା ସହିତ ଆମେ ହଳଦୀକୁ କେବଳ ଖାଆନ୍ତିନି, ହଳଦୀକୁ ଆମେ ମୁହଁରେ ମଧ୍ୟ ଲଗାନ୍ତି। ଏକ ଆମେ କହିପାରିବା ଯେ ବ୍ୟୁଟି ସାମଗ୍ରୀ ଭାବେ ମଧ୍ୟ ଆମେ ୟାକୁ ୟୁଜ୍ କରିଥାନ୍ତି। ତ ସ୍କିନ୍ରେ ଯେତେବେଳେ ଆମେ ଏଭଳି ସୀସାଯୁକ୍ତ ହଳଦୀ ଲଗେଇବା, ଇଏ କେତେ କ୍ଷତିକାରକ ହବ ଆମ ସ୍କିନ୍ ପାଇଁ, ଆମ ଫେସ୍ ପାଇଁ?
ଦେଖନ୍ତୁ, ଯଦି ଆମେ ଶିଶୁମାନଙ୍କ କଥା କହିବା, ଶିଶୁମାନଙ୍କ କ୍ଷେତ୍ରରେ ତାଙ୍କର ବୋନ ଗ୍ରୋଥ କମିଯାଏ। ଯଦି ଆପଣ ଲେଡ୍ କଣ୍ଟିନ୍ୟୁ ଯଦି ଆପଣ ଲେଡ୍ ଖାଉଥିବେ, ଏକ୍ସପୋଜ ରହୁଥିବେ, ବୋନ ଏବଂ ମସଲ ଗ୍ରୋଥ କମିଯିବ। ପିଲାମାନଙ୍କର ଯୋଉ ଗ୍ରୋଥ ହୁଏ, ସେ ଗ୍ରୋଥ ଟା ବହୁତ ମାତ୍ରାରେ କମି ଯାଇଥାଏ। ବ୍ରେନ ଉପରେ ବହୁତ କିଛି ଆଫେକ୍ଟ ପକେଇଥାଏ ପିଲାମାନଙ୍କର, ତାଙ୍କର ଆଇକ୍ୟୁ ବହୁତ କମି ଯାଇଥାଏ, ମେଣ୍ଟାଲ ଡିଜାବିଲିଟି ଡିପେଣ୍ଡ କରନ୍ତି। ବହୁତ ପିଲାଙ୍କର ସାଇକୋସିସ୍ କିମ୍ବା ମେଣ୍ଟାଲ ଡିପ୍ରେସନ ହବା ବି ଦେଖାଦିଏ। ଏବଂ ତା ସହିତ ଯେମିତି ମୁଁ କହିଲି, ଆଡଲ୍ଟ ଲୋକମାନଙ୍କର କିଡନୀ ଫେଲିୟରଟା ଗୋଟେ ମୁଖ୍ୟ ସମସ୍ୟା।
ଡକ୍ଟର ଚୌଧୁରୀ, ଅନେକ ସମୟରେ ଲୋକମାନେ ବ୍ୟବହାର କରନ୍ତି ହଳଦୀକୁ। ଦେଖିଥିବେ ଯେ ହାତ ଗୋଡ଼ ବିନ୍ଧାବିନ୍ଧି ହେଲେ ସେତେବେଳେ କ୍ଷୀରରେ ହଳଦୀ ବ୍ୟବହାର କରନ୍ତି କିମ୍ବା କୋଉଠି ଖଣ୍ଡିଆ ହେଇଗଲେ ତାକୁ ହଳଦୀ ବ୍ୟବହାର କରନ୍ତି। ତ ଏହା ମାନେ ଭଲ କରିବା ପରିବର୍ତ୍ତେ ଯଦି ଖରାପ ଆଡ଼କୁ ମଧ୍ୟ ଗତି କରୁଥାଇପାରେ, ଯେହେତୁ ସୀସା ରହୁଛି କୁହାଯାଉଛି ହଳଦୀରେ।
ନିଶ୍ଚିନ୍ତ ତ ଖରାପ କରିବ, କାହିଁକିନା ଯଦି ଯେତେ ଆମାଉଣ୍ଟରେ ଆପଣ ଯୋଉ ଲିମିଟ ରୁ ଅଧିକ ଆମାଉଣ୍ଟ ପାଉଛନ୍ତି, ତ ନିହାତି ସେଟା ଆମ ଦେହ ପାଇଁ ଟକ୍ସିକ। ଏବଂ ଲିଡ୍ ଟକ୍ସିସିଟିରେ ଯୋଉ ହେଇକି ଲୋକଙ୍କ ଡେଥ୍ ହୁଏ, କହିଲେ ଆପଣ ଇଭିନ୍
ମାନେ ସ୍ଲୋ ପଏଜନ, ମାନେ ଯୋଉଟା କି କୁହାଯାଉଛି ବର୍ତ୍ତମାନ ସମୟରେ ମନ୍ଥର ବିଷ ବୋଲି କୁହାଯାଇପାରେ।
ନିଶ୍ଚିନ୍ତ, ଯେମିତି ଆପଣ କହିଲେ ସ୍ଲୋ ପଏଜନ ଟାଇପ ର ମନ୍ଥର ବିଷ, ଯଦି ଧୀରେ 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 ଆମେ ଖାଇ ଚାଲିବା ସେ ହଳଦୀକୁ, ତ ଯୋଉ ଲେଡ୍ ର ଟକ୍ସିସିଟି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ହାର୍ଟରୁ ନେଇ କିଡନୀ, ପେଟ, ପିଲାମାନଙ୍କ କ୍ଷେତ୍ରରେ brain damage, muscle damage, neuropathy, paralysis। ବହୁତ ସମୟରେ ଲିଡ୍ ପାରାଲିସିସ୍ ଆମେ ଦେଖୁଛୁ, ପେସେଣ୍ଟ ଦେଖୁଛୁ, ମାନେ ହଠାତ୍ ହାତ ଗୋଡ ସବୁ ନର୍ଭ ବି ପାରାଲିସିସ୍ ହେଇଯିବ। ତେଣୁ ଆକ୍ୟୁଟ ଇଫେକ୍ଟ ଆରମ୍ଭ କରିକି କ୍ରନିକ ଇଫେକ୍ଟ ପର୍ଯ୍ୟନ୍ତ ସବୁ କିଛି ସିଷ୍ଟମ ଡ୍ୟାମେଜ ହେଇପାରେ। ଏବଂ ପିଲାମାନଙ୍କ କ୍ଷେତ୍ରରେ ଯଦି ଆପଣ ପ୍ରେଗନେଣ୍ଟ ଲେଡି ମାନେ
ତ ଅତି କ୍ଷତିକାରକ ହଳଦୀ। ଏବଂ ମାର୍କେଟରେ ଖାସ କରି ଯୋଉ ଗୁଣ୍ଡ ହଳଦୀ ଆମେ ବ୍ୟବହାର କରୁଛନ୍ତି ବିଭିନ୍ନ ବ୍ରାଣ୍ଡର, ସେଥିରେ ମଧ୍ୟ ସୀସା ଥାଇପାରେ। ତେଣୁକରି ଯୋଉଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି ଯେ ଅନପଲିସ୍ଡ ହଳଦୀ ଆପଣ ଆଣନ୍ତୁ, ନିଜେ ପେଶନ୍ତୁ ଏବଂ ତାକୁ ଖାଆନ୍ତୁ। ତାହେଲେ ଆମ ହଳଦୀ ଯେମିତିକି ଗୋଲ୍ଡେନ ସ୍ପାଇସ୍ ଅନେକ ସ୍ୱାସ୍ଥ୍ୟ ପାଇଁ ତାର ଲାଭଦାୟକ ରହିଛି, ତାହା ମଧ୍ୟ ହେଇପାରିବ। କିନ୍ତୁ ଆପଣ ଯଦି ମାର୍କେଟରୁ ଏଭଳି କିଣୁଛନ୍ତି, ତାହେଲେ ହୁଏତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା।